ସମ୍ବଲପୁରୀ ଗାୟିକାଙ୍କର ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଯୁବ କଳାକାର ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଛି। ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ରୁକସାନା ବାନୋଙ୍କ ପରିବାର। ସାମାଜିକ ଗଣମାଧ୍ୟମରେ ତାଙ୍କ ମା ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ କଳାକାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ତେବେ ତାଙ୍କ ପରିବାର ପ୍ରତି ବିପଦ ଥିବାରୁ ସେମାନେ କୌଣସି ଥାନାରେ ଅଭିଯୋଗ କରିନାହାନ୍ତି। ଭବାନୀପାଟଣାକୁ କବର ଦେବାକୁ ନେଉଥିବା କହିଛନ୍ତି। ତାଙ୍କ ପଛରେ କିଛି ଅସାମାଜିକ ଯୁବକ ଥିବା ସାଂଘାତିକ ଅଭିଯୋଗ କରିଛନ୍ତି ରୁକସାନା ବାନୋଙ୍କ ପରିବାର। ପୂର୍ବରୁ ସେ ଦିଲ୍ଲୀ ଯନ୍ତର ମନ୍ତରରେ ନିଜ ହକ୍ ପାଇଁ ଧାରଣା ଦେଇ ଚର୍ଚ୍ଚିତ ହୋଇଥିଲେ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ସମ୍ବଲପୁରୀ ଗାୟିକାଙ୍କର ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଯୁବ କଳାକାର ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଛି, କାରଣ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ଅଣାଯାଇଛି ଯେ ଯୋଜନାବଦ୍ଧ ଭାବେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ରୁକସାନା ବାନୋଙ୍କ ମା ମଧ୍ୟ ଅଭିଯୋଗ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ତାଙ୍କ ମା ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ କଳାକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ତାଙ୍କ ପରିବାର ପ୍ରତି ବିପଦ ଥିବାରୁ ଥାନାରେ ଏନେଇ ଅଭିଯୋଗ କରିନାହାନ୍ତି ବୋଲି ମଧ୍ୟ କହିଛନ୍ତି। ଭବାନୀପାଟଣାକୁ କବର ଦେବାକୁ ନେଉଥିବା କହିଛନ୍ତି। ତେବେ ତାଙ୍କ ପଛରେ କିଛି ଅସାମାଜିକ ଯୁବକ ଥିବା ସାଂଘାତିକ ଅଭିଯୋଗ କରିଛନ୍ତି ରୁକସାନା ବାନୋଙ୍କ ପରିବାର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଗୋଟିଏ ପଟେ ଗାୟିକାଙ୍କର ମୃତ୍ୟୁକୁ ନେଇକି ସନ୍ଦେହ ବଢୁଛି ଯେ କ'ଣ ଅଭିଯୋଗ କରାଯାଉଛି ତାଙ୍କ ପରିବାର ପକ୍ଷରୁ?
ଦେଖନ୍ତୁ ମୁକେଶ, ରୁକସାନାଙ୍କର ଯୋଉ ମୃତ୍ୟୁ ବର୍ତ୍ତମାନ ବିବାଦୀୟ ସ୍ଥିତିକୁ ନେଇଛି। ସେ ସିଧାସଳଖ ଭାବରେ ଯୋଉ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଗାୟକ ଅଛନ୍ତି ରୁକୁ ସୁନା ଏବଂ ଫିଲ୍ମ ନିର୍ଦ୍ଦେଶକ ମନୋଜ ମିଶ୍ରଙ୍କର ଅଭିଯୋଗ, ତାଙ୍କ ମା ଅଭିଯୋଗ କରିଛନ୍ତି ଏଇ ଦୁଇ ଜଣଙ୍କ ଷଡ଼ଯନ୍ତ୍ରରେ ତାଙ୍କ ଝିଅର ମୃତ୍ୟୁ ହେଇଛି ବୋଲିକରି, ଏବଂ ସିଧାସଳଖ ଭାବରେ ସେ ତାକୁ ସାମାଜିକ ଗଣମାଧ୍ୟମରେ ତାର ଲାଇଭ ଭିଡିଓ ମଧ୍ୟ ଛାଡ଼ିଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ଗତ 27 ତାରିଖ ଦିନ ବଲାଙ୍ଗୀରରେ ଏକ କାର୍ଯ୍ୟକ୍ରମର ସୁଟିଂ ହଉଥିଲା, ସେଠି ସେ ଗୋଟେ ମୁଦା ପାନୀୟରେ ତାକୁ କଣ ଦିଆଯାଇଥିଲା ବୋଲିକି ତାଙ୍କ ମା ଅଭିଯୋଗ କରିଛନ୍ତି। ପରେ ସେ ଅସୁସ୍ଥତା ହେଇଥିଲା, ଅସୁସ୍ଥତା ପରେ ଭବାନୀପାଟଣା ଆଣିଥିଲେ, ଭବାନୀପାଟଣା ପରେ ସେ ଠିକ ନହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ନେଇଥିଲେ, ଭୀମଭୋଇ ମେଡିକାଲ କଲେଜ ଭଲ ନହେବାରୁ ବରଗଡ଼ର ଏକ ଘରୋଇ ନର୍ସିଂ ହସ୍ପିଟାଲକୁ ନେଇଥିଲେ, ସେଠି ମଧ୍ୟ ଠିକ ନହେବାରୁ ଭୁବନେଶ୍ୱର ଏମ୍ସକୁ ନେଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ଆଜି ଘଟିଥିଲା। ଏବଂ ତାଙ୍କ ମାଙ୍କର ଅଭିଯୋଗ ଯେ ଯେଉଁଭଳି ଭାବରେ ତାଙ୍କୁ ଗୁଣ୍ଡା ଲଗାଯାଉଛି ଏବଂ ତାଙ୍କୁ ଯେଉଁଭଳି ଧମକ ମିଳୁଛି, ସେଥିପାଇଁ ସେମାନେ କୌଣସି ଅଭିଯୋଗ କରିନାହାନ୍ତି କୌଣସି ଥାନାରେ ଏବଂ ସେମାନେ ଭୁବନେଶ୍ୱରରୁ ଲୁଚିକି ପଳେଇ ଆସୁଛନ୍ତି। ଏଇଭଳି ଅଭିଯୋଗ ସେ ଆମେ ଯାହା କଥା ହେଇଥିଲୁ ସେ ଯାହା ସିଧାସଳଖ କହୁଛନ୍ତି। ଏବଂ ସିଧାସଳଖ ଭାବରେ ସେ ପଶ୍ଚିମ ଓଡ଼ିଶାର ଯୋଉ ବିଶିଷ୍ଟ ଗାୟକ ରୁକୁ ସୁନା ଏବଂ ମନୋଜ ମିଶ୍ରାଙ୍କର ସମ୍ପୃକ୍ତି କଥା କହୁଛନ୍ତି। ପୂର୍ବରୁ ମଧ୍ୟ ଏମାନେ ଷଡ଼ଯନ୍ତ୍ର କରିଥିବା କଥା କହୁଛନ୍ତି। ଏବଂ ଆମେ ଦେଖିବା ଯେତେବେଳେ ରୁକୁ ସୁନା ଯେତେବେଳେ ଆମେ ରୁକସାନା କଥା କହିବା, ରୁକସାନା ଏକଦା ଦିଲ୍ଲୀର ଯନ୍ତର ମନ୍ତରରେ ନିଜର ହକ୍ ପାଇଁ, ନିଜର ମାର ହକ୍ ପାଇଁ ଏବଂ ବାପାଙ୍କ ପରିଚୟ ପାଇଁ ଯେଉଁଭଳି ଭାବରେ ସେଠି ପ୍ରସିଦ୍ଧି ଲାଭ କରିଥିଲେ ତା ସାରା ଭାରତବର୍ଷ ଚର୍ଚ୍ଚାର ବିଷୟ ଥିଲା। ଏବଂ ରୁକସାନା ବିଭିନ୍ନ ସମୟରେ ଯୋଉ କଳାହାଣ୍ଡି ଆନ୍ଦୋଳନ ହୁଏ, ଜନମ ମାଟି କହନ୍ତୁ, ଯୋଉ ବିଭିନ୍ନ ଆନ୍ଦୋଳନ ବା ସଂଗ୍ରାମ ହୁଏ, ସେଠି ସେ ସାମିଲ ହୋଇଥାନ୍ତି, ଗୋଟେ ସମାଜସେବା ହିସାବରେ ବି କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ କଳାକାର ଏବଂ ସେ ନାଚୁ ବି ଥିଲେ ଏବଂ ଗୀତ ଗାଉ ବି ଥିଲେ ଏବଂ ପ୍ରତିଷ୍ଠା ଲାଭ କରିଥିଲେ। ଆଉ ତାଙ୍କ ମାଙ୍କ କହିବା କଥା, ବର୍ତ୍ତମାନ ରୁକସାନାର ମୃତ୍ୟୁ ପରେ ଯିଏ ଲଢୁଥିଲା ପରିବାର ପାଇଁ, ଯିଏ ପରିବାରକୁ ପୋଷୁଥିଲା, ବର୍ତ୍ତମାନ ରୁକସାନା ମୃତ୍ୟୁ ପରେ ସେମାନେ ଅସହାୟ ହୋଇପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ।
ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଏବଂ ଅନ୍ୟପଟେ କିନ୍ତୁ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଜଣେ ପ୍ରତିଷ୍ଠିତ କଳାକାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର। କ'ଣ ଅଭିଯୋଗ କରୁଛନ୍ତି ତାଙ୍କ ମା ଆଉ ତାଙ୍କ ଭଉଣୀ, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
जितने भी रुकसाना का चाहने वाले, रुकसाना को कभी बख्शना नहीं, क्योंकि मनोज सर जब बुगबुगा में रुकसाना के साथ खड़े हुए, रुकसाना वहीं पे थी, उसी टाइम ये सोचा रुकसाना कि रुकसाना ये सोच रहा था कि हमारा साथ नहीं मिलेगी ना, ये बड़े लोग के साथ हो गई बोल के, और जय कौशल में खड़ी हो गई बोल के हमें बलांगीर में बुलाया गया और बोले कि वो कहाँ पे था, केरल में था, वो कहाँ तमिलनाडु में था, और आके नहीं क्या अभी उसको नहीं क्या बरगड़िया के साथ नहीं मिलना, संबलपुरिया के साथ नहीं मिलना और ऐसी बोले और सबका मोबाइल बंद करो बोल के ये सब हमें नहीं क्या बोले, क्योंकि संबलपुर में रुकसाना का जो बरगढ़ में संबलपुरिया फुलरे ओठो हम लोग निकाले थे, जो एल्बम बनाए थे, तो उसमें ही नहीं क्या सब जगह में ये करके उसको रथ में टान गए। जय कौशल मैं अभी नहीं क्या हीरो बनूंगी बोल के बोला मनोज कुमार और जो मनोज मिश्रा बोल के नहीं क्या हमको मना करे थे। हम ये बात नहीं क्या मनोज सर को भी बोले थे कि किसी का हाथ का खाना नहीं कि पीना नहीं देखो बोल के। फिर कमलेश जिसको मेरा लड़की भाई बोल के मान रही थी, कमलेश बाबू को भी हम लोग मना करे थे कि संबलपुरिया फुलरे जो ये करे थे, जो वीडियो बनाए थे उसमें तुम लोग को भी ये कर रहे हैं और रुकसाना नहीं क्या सबको टारगेट रख रहा है। हमारा बात अगर कोई नहीं मानेगा बोलने से नहीं क्या हम हमारा फिल्म जो जितना भी इंडस्ट्री में कहीं पे भी काम नहीं मिलेगा बोल के रुकसाना को 2 महीना हो गया टॉर्चर कर रहा था, क्योंकि इतना बोलने से कोई भी काम देने से उसको मना कर रहा था, किसी का कहीं पे गाना गाई भी उसको मना कर रहा था, ये गाना गाई है क्या, तुम क्यों सीट में बिठाए हो बोल के। और इसका दाई है ये रुकसाना है। रुकसाना बहुत टॉर्चर करी मेरा लड़की को। वो जो रुकसाना वो ही कमा के खाएगा, वो ही टैलेंटेड है। मेरा लड़की बोली कि मैं अलग कमाऊंगी, मेरा टैलेंट है, मैं किसी का साथ नहीं मिलूंगी बोल के एक लड़का के साथ जो उसका वीडियो छोड़ी कि आर्टिस्ट में हम अलग जो पार्टनरशिप करेंगे बोल के जो बोली, उसी टाइम नहीं क्या वो सब देख के वो जलन होके उसको भी गाली दिया। वो अगर नहीं भी बोलेगा तो हम सब रिकॉर्डिंग रखे हैं। जितना भी रुकसाना को चाहने वाले सब हड़ताल करो, रैली करो, रुकसाना को जीने नहीं देना।
କାଣା ଏନ୍ତା ଦେଇଦେଲେ ତାକେ, କାଣା ଏନ୍ତା ପଏଜନ୍ ଦେଇଦେଲେ ଯେ ରୁକସାନା ସେନୁ ଷ୍ଟାର୍ଟ ହେଲା ଦେହ ଖରାପ ହେବାଟା। ଆର୍ ଆଗରୁ ରୁକସାନା ସବୁବେଲେ ମୋର୍ ଭଉଣୀକେ ସବୁବେଲେ ଟାର୍ଗେଟ କରୁଥିଲା। ସେ ତାକେ ଭାଇ ଯେନ୍ତା ମାନୁଥିଲା, ତାର ଭଗବାନ ଯେମିତି ମାନୁଥିଲା, ହେଲେ କେବେ ବି ତାକେ ସେ ଭଲ୍ ନେଇ ବୋଲୁथे। ସେ ଭାଇ ଯେମିତି ମାନୁଥିଲା, ଭଗବାନ ଯେମିତି ତାକେ ମାନୁଥିଲା, ତାକେ ଭାଇ ବି ବନେଇଥିଲା, ତମେ ଦେଖିପାରିଥିବେ। ହେଲେ ସେ ଭଲ୍ ଲୋକ ଏକା ନେଇ, ସେ ତାର ଲାଗି ବୋଲିକରି ସେ ସେଲ୍ଫି ସିମରନର ବି ଜୀବନ ଯାଇଥିଲା, ଆଜି ମୋର୍ ରୁକସାନାର ବି ଜୀବନ ପଲେଇଗଲା।
ସେ ଖରାପ ନଜର
ସବୁ ସେ ଭଲ୍ ଲୋକ ଏକା ନାଇଁ, ସେ ଖରାପ ଲୋକ ଗୁଟେ। ମୋର୍ ରୁକସାନାକେ ଯେତେବେଲେ ବି ଟର୍ଚର କରୁଥିଲେ ସବୁ ଲୋକ, ଯେନ୍ ଆଡ଼ୁ ବି ସୁଟିଂରେ ଆସୁଥିବେ, ସିଙ୍ଗିଂରେ ଆସୁଥିବା, ସିଙ୍ଗିଂରେ ବି ଆସୁଥିଲେ, ମୌକା ସବୁବେଲେ ମନା କରୁଥିଲା, ଇତାକେ କାଁ ଯେ ଦଉଛ, କାଁ ଯେ ଦଉଛ ବୋଲିକିନା। ରୁକସାନା ସବୁବେଲେ କାନ୍ଦି କାନ୍ଦିକିନା ରହୁଥିଲା। 3 ମନ୍ଥ ହେଇଗଲା ଆଜିକି, ଆପଣମାନକେ ସମସ୍ତଙ୍କୁ ଜଣେଇଦେବି ବୋଲିକରି କହିଲା।
ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କିଛି ଷଡ଼ଯନ୍ତ୍ରର କଥା ସେ କହୁଛନ୍ତି ଯେ ତାଙ୍କ ଝିଅକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି। ଜଣେ ବିଶିଷ୍ଟ କଳାକାରଙ୍କ ବିରୋଧରେ ଏ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଥାନାରେ ଅଭିଯୋଗ କରାଯାଇ ନାହିଁ, ସେଥିପାଇଁ ତଦନ୍ତ ମଧ୍ୟ ଆରମ୍ଭ ହୋଇନି। କିନ୍ତୁ ପ୍ରକୃତ ସତ କ'ଣ ତାକୁ ମଧ୍ୟ ସମସ୍ତେ ଜାଣିବାକୁ ଅପେକ୍ଷା କରିଛନ୍ତି, କାରଣ ସଙ୍ଗୀନ ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି ଯେ କିଛି କଥାକୁ ନେଇ ଜଣେ ପ୍ରତିଷ୍ଠିତ କଳାକାରଙ୍କ ସହିତ ତାଙ୍କର କିଛି କଣ୍ଟ୍ରୋଭର୍ସି ଚାଲିଥିଲା ଏବଂ ତାଙ୍କ ଝିଅଙ୍କୁ ଟର୍ଚର କରାଯାଉଥିବା ମଧ୍ୟ ତାଙ୍କ ମା ଆଉ ତାଙ୍କ ଭଉଣୀ ଅଭିଯୋଗ ଆଣୁଛନ୍ତି। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସନ୍ଦେହ ଧୀରେ ଧୀରେ ବଢୁଛି ଯେ ପ୍ରକୃତରେ ସସ୍ପେନ୍ସ କ'ଣ, କେମିତି ରୁକସାନାଙ୍କର ମୃତ୍ୟୁ ହେଲା ଏବଂ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ତାଙ୍କ ମା ଆଉ ଭଉଣୀ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ସେ ଭିଡ଼ିଓକୁ ଶୁଣିଲେ ନିହାତି ପକ୍ଷରେ କୁହାଯାଇପାରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଷଡ଼ଯନ୍ତ୍ରର କଥା କୁହାଯାଉଛି, ତାଙ୍କ ଝିଅକୁ ହତ୍ୟା କରିଥିବାର ସେମାନେ ଅଭିଯୋଗ କରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଲା ଯେ ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ ସେମାନେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲେ, ଭୁବନେଶ୍ୱରରୁ ଶବକୁ ନେଇକରି ଗାଡ଼ିରେ ବର୍ତ୍ତମାନ ସେମାନେ ଭବାନୀପାଟଣା ଆସୁଥିବା କଥା କୁହାଯାଉଛି। ୟା ଭିତରେ କିନ୍ତୁ ନିହାତି ଆମେ ରାଜ୍ୟ ସରକାରକୁ ଅନୁରୋଧ କରିବା ଯେ ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରୁ ଆଉ ଘଟଣାର ତଦନ୍ତ ଆରମ୍ଭ।
କରୁ। ତାଙ୍କ ଆପଣ ଯଦି ପୁରା ଅଡ଼ିଓଟିକୁ ଶୁଣିବେ, ତାଙ୍କ ମା କହୁଛନ୍ତି ଯେ ତାଙ୍କ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି, ତାଙ୍କ ପାଖରେ ଅଡ଼ିଓ ରେକର୍ଡ଼ିଂ ଅଛି। କ'ଣ ରହିଛି ସେ ଭିଡ଼ିଓ ଆଉ ଅଡ଼ିଓ ରେକର୍ଡ଼ିଂ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତାହା ହିଁ ଉପଯୁକ୍ତ ପ୍ରମାଣ। ଅନ୍ୟପଟେ ଆମେ ବଲାଙ୍ଗୀର ରିପୋର୍ଟରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଲା, ସେ ଯେତେବେଳେ ରୁକୁସୁନାକୁ ଏଇ ଜିନିଷ ପଚାରିଥିଲେ, ରୁକୁସୁନା ସ୍ପଷ୍ଟ ଭାବରେ ମନା କରିଥିଲେ ଯେ ତାଙ୍କ ସହିତ ତାଙ୍କର କୌଣସି ବିବାଦ ନାହିଁ, ସେ ଥରେ ଆସିଥିଲେ ଗୀତ ଗାଇବା ପାଇଁ, ତାକୁ ସେ ମନା କରିଥିଲେ ଆଉ ଏ ବାବଦରେ ସେ ଥାନାରେ ଅଭିଯୋଗ କରିବେ। ପୁରା ଘଟଣାକୁ ଦେଖନ୍ତୁ ଆପଣ, ଜଣେ କଳାକାର ଯେତେବେଳେ ନାଁ କମାଉଛି, ଯେତେବେଳେ ସେ ଉପରକୁ ଯାଉଛି, ଧୀରେ ଧୀରେ ତାକୁ କେମିତି ବନ୍ଦ କରିଦେବା ପାଇଁ ଯୋଜନା କରାଯାଉଛି, ଯାହା ତାଙ୍କ ମା ଅଭିଯୋଗ କରୁଛନ୍ତି। ବିଭିନ୍ନ ଜାଗାରୁ ସେ କାମ ପାଉଥିଲେ, ବିଭିନ୍ନ ଜାଗାକୁ ନୃତ୍ୟ କରିବା ପାଇଁ ଯାଉଥିଲେ, ସେସବୁକୁ ବନ୍ଦ କରିଦେଇଥିବା ରୁକୁସୁନା କୁହାଯାଉଛି, ମାନସିକ ନିର୍ଯାତନା ଦେବା କଥା କୁହାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେଉଁ ବସଷ୍ଟାଣ୍ଡରେ ଗୀତ ସୁଟିଂ କରାଯାଇଥିଲା ସେ ସମୟରେ ତାଙ୍କୁ କିଛି ଖାଇବାକୁ ଦିଆଯାଇଥିଲା, ଆଉ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଦେହ ଫୁଲିଥିଲା, ସେ ଲଜ୍କୁ ଯାଇଥିଲେ, ଲଜ୍ରେ ମଧ୍ୟ ଦେହ ଅଧିକ ଫୁଲିଥିଲା। ପରବର୍ତ୍ତୀ ଅବସ୍ଥାରେ ବିକାଶ ମେଡ଼ିକାଲ ବରଗଡ଼କୁ ଆସିଥିଲେ ସେ ଟ୍ରିଟମେଣ୍ଟ ହେବା ପାଇଁ। ଯେତେବେଳେ ସେଠି ସେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ଦେହ ଗୁରୁତ୍ୱ ହେଲା, ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲା ଆଉ ସେ ଆଜି ଡେଥ୍ କରିଛନ୍ତି। ପୁରା ଘଟଣାକୁ ମୁକେଶ ବର୍ତ୍ତମାନ ଗୋଟେ ଗୁରୁତ୍ୱ ଆକାରରେ ନେବା କଥା, ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରିବା କଥା, ଘଟଣା ତଦନ୍ତ କରିବା କଥା। ଆପଣ ଦେଖିଥିବେ ଯେ ଇଣ୍ଡଷ୍ଟ୍ରି ଗୁଡ଼ାକରେ ବହୁତ ଗୁମର ଭିତରେ ରହିଯାଏ, ବାହାରକୁ ବାହାରେ ନାହିଁ। କିନ୍ତୁ ଏଇ ଗୁମରକୁ ଭଡ଼କେଇବା ପାଇଁ ଯେହେତୁ ତାଙ୍କ ମା ସ୍ପଷ୍ଟ ଭାବରେ କହିସାରିଲେଣି, ତାଙ୍କ ପାଖରେ କିଛି ଅଡ଼ିଓ ରହିଛି, କିଛି ଭିଡ଼ିଓ ରହିଛି। ବର୍ତ୍ତମାନ ଭବାନୀପାଟଣା ପୁଲିସ ଅପେକ୍ଷା କରିବା କଥା, ତାଙ୍କ ମା ଯେତେବେଳେ ଭବାନୀପାଟଣା ପହଞ୍ଚୁଛନ୍ତି ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରିବା କଥା କିମ୍ବା ତାଙ୍କ ମାଙ୍କ ସହିତ ଆଲୋଚନା କରିବା କଥା, ମାମଲା ଦେବା ପାଇଁ ତାଙ୍କୁ ଅନୁରୋଧ କରିବା କଥା, ଆଉ ଯେଉଁ ଅଡ଼ିଓ ଆଉ ଭିଡ଼ିଓର କଥା କୁହାଯାଉଛି ତାକୁ ଶୁଣିବା କଥା। ପୁରା ଆପଣ ବାଇକ୍ଟି ଶୁଣିବେ ଯେ ତାଙ୍କର ଅଭିଯୋଗ ହେଉଛି ରୁକୁସୁନା ତାଙ୍କ ଝିଅକୁ କୌଣସିଟା ପରଫର୍ମାନ୍ସ କରିବା ପାଇଁ ଦେଉନଥିଲେ, ସମସ୍ତଙ୍କୁ ସବୁ ପ୍ରଡକ୍ସନ୍ ହାଉସ୍କୁ ମନା କରୁଥିଲେ। କେତେବେଳେ ଘଟଣା ଘଟିଲା? ଯେତେବେଳେ ସେ ଗୋଟିଏ ମଞ୍ଚରେ ମନୋଜ ମିଶ୍ରଙ୍କ ସହିତ ଠିଆ ହେଲେ ଆଉ ତା ପରବର୍ତ୍ତୀ ଅବସ୍ଥାରେ ବିବାଦ ଆରମ୍ଭ ହୋଇଛି। ତ କେଉଁଠି ରହିଛି ସେ ବିବାଦଟି, କାହିଁକି ସେ ଯଦିଓ ମନୋଜ ମିଶ୍ର ବିଭିନ୍ନ ସମୟରେ ବିଭିନ୍ନ ରାଲି କରୁଥିଲେ, ଶୋଭାଯାତ୍ରା କରୁଥିଲେ, ସେ ସମୟରେ ଅନେକ ଲୋକ ସାମିଲ ହେଉଥିଲେ, ତ ସେଠି ସାମିଲ ହେବାର କେଉଁଠି ରହିଲା ଅସୁବିଧା?
ଆଚ୍ଛା।
ତ ଏ ପୁରା ଘଟଣା ବର୍ତ୍ତମାନ ପୁରା ଗୁରୁତ୍ୱପୂର୍ଣ୍ଣ ଆକାରରେ ଘଟଣା ତଦନ୍ତ ହେବା ଦରକାର। କେଉଁ ଜିଲ୍ଲାର ବସଷ୍ଟାଣ୍ଡରେ ସୁଟିଂ ହେଇଥିଲା, ବରଗଡ଼ ନା ବଲାଙ୍ଗୀର, କେଉଁ ଗୀତ ସୁଟିଂ ହେଇଥିଲା, ତାଙ୍କୁ ଯିଏ ଖାଇବାକୁ ଦେଇଥିଲେ ସେ କ'ଣ ଖାଇବାକୁ ଦେଇଥିଲେ, ଯାହା ତାଙ୍କ ମା କହୁଛନ୍ତି ନିଜେ ସେ ଉପସ୍ଥିତ ଥିଲେ, କେଉଁମାନେ ସେମାନେ ଥିଲେ ତା ଉପରେ ତଦନ୍ତ ହେବା ଦରକାର। ତାଙ୍କ ମାଙ୍କ ପାଖରେ କ'ଣ ଅଡ଼ିଓ ଭିଡ଼ିଓ ଅଛି ତାକୁ ନେଇକି ତଦନ୍ତ ହେବା ଦରକାର। ପୁଲିସ ପୁରା ଘଟଣା ତଦନ୍ତ ହେବା ଦରକାର ଯେ ପ୍ରକୃତ ଘଟଣାଟି କ'ଣ ରହିଛି ଆଉ ପ୍ରକୃତ ସତ୍ୟ କ'ଣ ରହିଛି।
ନିହାତି ଭାବରେ ବିଷ୍ଣୁ, ତଦନ୍ତର ଆବଶ୍ୟକତା ରହୁଛି, ଯେହେତୁ ସଙ୍ଗୀନ ଅଭିଯୋଗ ତାଙ୍କ ମା ଆଉ ତାଙ୍କ ଭଉଣୀ ମଧ୍ୟ ଆଣିଲେଣି ଏବଂ କିଛି ପ୍ରମାଣ ରହିଥିବା ମଧ୍ୟ କହୁଛନ୍ତି ଯେ ଅଡିଓ ଭିଡ଼ିଓ କ୍ଲିପ୍ ମଧ୍ୟ ରହିଛି। ପ୍ରକୃତରେ ସେ କ୍ଲିପ୍ରେ କ'ଣ ରହିଛି ତଦନ୍ତ ହେଲେ ହୁଏତ ସ୍ପଷ୍ଟ ଅଧିକ କିଛି ସୂଚନା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।